ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଭଦ୍ରକର ଅଧିଷ୍ଠାତୀ ଦେବୀ ହେଉଛନ୍ତି ଭଦ୍ରକାଳୀ। ଏହା ଭଦ୍ରକ ସହରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ। ଚତୁର୍ଭୁଜା ଭଦ୍ରକାଳୀ ଏଠାରେ ସିଂହ ପୃଷ୍ଠରେ ପଦ୍ମାସନରେ ବିଜେ କରିଅଛନ୍ତି। ଉପର ଭୁଜ ଦୁଇଟି ମଧ୍ୟରୁ ଦକ୍ଷିଣରେ ଖଡ଼ଗ ଓ ବାମରେ ଖର୍ପର ଧାରଣ କରିଛନ୍ତି। ତଳ ଭୁଜ ଦୁଇଟି ମଧ୍ୟରୁ ବାମ ଭୁଜରେ ଜପାମାଳି ଓ ଦକ୍ଷିଣ ଭୁଜରେ ଶିଶୁକୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏହା ଏକମାତ୍ର ଶକ୍ତିପୀଠ ଯେଉଁଠି କାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଛନ୍ତି। ଏହି ପୀଠକୁ ଦୁର୍ଗାମାଧବ ପୀଠ ମଧ୍ୟ କୁହାଯାଏ। ଓଡ଼ିଶାରେ ଯେତେ ଶକ୍ତିପୀଠ ଅଛି, ସେଥିମଧ୍ୟରୁ ଭଦ୍ରକାଳୀ ଶକ୍ତିପୀଠ ସ୍ୱତନ୍ତ୍ର। ଏହି ଶକ୍ତିପୀଠ ବହୁ ପୁରାତନ। ଆପଣମାନେ ତ ଭଦ୍ରକାଳୀ ମନ୍ଦିର ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଭଦ୍ରକକୁ ଭଦ୍ରକାଳୀ କିପରି ଆସିଥିଲେ, ଏଠାରେ କେମିତି ଅବସ୍ଥାନ କଲେ, ଏହାର ବିଶେଷତ୍ୱ କ'ଣ, ପୌରାଣିକ କାହାଣୀ କ'ଣ? ଚାଲନ୍ତୁ ଜାଣିବା ଭଦ୍ରକାଳୀ ମନ୍ଦିରର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ଏହି ମନ୍ଦିରର ମୂଳ ସ୍ଥାନ ଏଠାରେ ନୁହେଁ ବୋଲି ସର୍ବସାଧାରଣରେ ବିଶ୍ୱାସ କରାଯାଏ। ବିଭିନ୍ନ ମହାପୁରୁଷମାନେ ମଧ୍ୟ ଏହି କଥାକୁ ମାନି ଆସିଛନ୍ତି। ଯଦି ଇତିହାସ ସଭ୍ୟତାର ଜୀବନ ହୁଏ, ତେବେ କଥା ହେଉଛି ଆମର ଆତ୍ମା। ଯଦିଓ ମହାପୁରୁଷଗଣ ଇତିହାସ ଭଳି ଅନୁସନ୍ଧାନମୂଳକ ତଥ୍ୟ ପାଇପାରି ନାହାନ୍ତି, ତଥାପି ସେମାନେ ଏହି ଇତିହାସ ଗାଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି। କିମ୍ବଦନ୍ତୀ। ଏକ ପୌରାଣିକ କଥାବସ୍ତୁ ଅନୁସାରେ ଭଦ୍ରକାଳୀଙ୍କର ମୂଳ ପ୍ରତିମା ଭଦ୍ରକ ସହରର ପୂର୍ବ ଦିଗରେ ଭୂଇଁଆ ମହଲରେ ଏକ ଅତୀବ ସୁନ୍ଦର ମନ୍ଦିରରେ ପୂଜା ପାଉଥିଲେ। ଓଡ଼ିଶାରେ ମୁସଲମାନ ଶାସନ ମନ୍ଦିର ଏବଂ ହିନ୍ଦୁ ପୂଜାସ୍ଥଳୀଗୁଡ଼ିକୁ ଧ୍ୱଂସାଭିମୁଖୀ କରାଇଥିଲା। ଦେବୀଙ୍କର ମୂଳ ମନ୍ଦିର ମଧ୍ୟ ମୁସଲମାନମାନଙ୍କ ଆକ୍ରମଣର ଶିକାର ହୋଇଥିଲା। ଏହାପରେ ଭୂଇଁଆ ରାଜବଂଶ ମାଙ୍କୁ ପ୍ରାର୍ଥନା କଲେ ଏବଂ ମା ସ୍ୱପ୍ନରେ ତାଙ୍କର ପୂଜାସ୍ଥଳୀ ସ୍ଥାନାନ୍ତର କରିବାର ନିର୍ଦ୍ଦେଶ ଦେଲେ। ଏହାପରେ ଭକ୍ତବୃନ୍ଦ ମାଙ୍କ ପ୍ରତିମାକୁ ସାଙ୍ଗରେ ଧରି ସାଳନ୍ଦୀ ନଦୀର ପୂର୍ବାଭିମୁଖୀ ହେଲେ। ଏହାପରେ ମା ନଦୀରେ ଏକ ଅଦୃଶ୍ୟ ହୋଇ ରହିଗଲେ। ଏକଦା ସ୍ଥାନୀୟ ପିଲାମାନେ ସେହି ନଦୀ କୂଳରେ ଏକ ଭୋଜିର ଆୟୋଜନ କରୁଥିଲେ। ପିଲାମାନଙ୍କୁ ସ୍ନେହ କରୁଥିବା ଏହି ଦେବୀ ସେଠାରେ ପିଲାମାନଙ୍କ ସହ ସାଧାରଣ ବେଶରେ ମିଶିଥିଲେ ଏବଂ ସେହି ପିଲାମାନଙ୍କ ମେଳରେ ସେଠାରେ ଭୋଜନ ଗ୍ରହଣ କରିଥିଲେ। ସେଥିପାଇଁ ସେହି ସ୍ଥାନର ନାମ ଆହାରପଦା ହୋଇଅଛି। ଏହାପରେ ମୁସଲମାନମାନଙ୍କର ବିପଦ ଟଳିଯିବା ପରେ ଏକ ଛୋଟ ମନ୍ଦିର ନିର୍ମାଣ କରାଗଲା। ଦେବୀ ଜଳରୁ ସେହି ମନ୍ଦିରକୁ ସ୍ଥାନାନ୍ତର ହୋଇଗଲେ। ସାଳନ୍ଦୀ ନଦୀର ସେହି ଭାଗଟି ଆଜି ଯାଏ ଭଦ୍ରକାଳୀ ଗଣ୍ଡ ନାମରେ ନାମିତ ହୋଇ ରହିଛି। କିମ୍ବଦନ୍ତୀ ଅନୁସାରେ ଭୂଇଁଆମାନେ ଦେବୀଙ୍କ ପୂଜା କରିବା ପାଇଁ ଯାଜପୁରର ସିଦ୍ଧେଶ୍ୱର ଗ୍ରାମରୁ ବ୍ରାହ୍ମଣମାନଙ୍କୁ ଆଣିଥିଲେ। ଛୋଟ ମନ୍ଦିରଟି ସମୟକ୍ରମେ ଧୀରେ ଧୀରେ ଧ୍ୱଂସବିଧ୍ୱସ୍ତ ହୋଇଯାଇଥିଲା। ତେଣୁ ବର୍ତ୍ତମାନର ମନ୍ଦିରଟି 1953ରୁ 1959 ମସିହାରେ ନିର୍ମାଣ ହୋଇଛି। ଅନ୍ୟ ଏକ କଥା ଅନୁସାରେ ଦେବୀଙ୍କର ମୂଳ ମନ୍ଦିର ମୟୂରଭଞ୍ଜ ଜିଲ୍ଲାର ମେଘାସନ ପର୍ବତରେ ଥିଲା। କୁହାଯାଏ, ଶିବଙ୍କର ତାଣ୍ଡବ ନୃତ୍ୟ ସମୟରେ ଶକ୍ତିଙ୍କର ଏକ ଅଂଶ ଆସି ପଡ଼ିଥିଲା ମେଘାସନ ପର୍ବତରେ। ଏହି ପର୍ବତରୁ ସାଳନ୍ଦୀ ନଦୀର ଉତ୍ପତ୍ତି ହୋଇଛି। ସେହି ସ୍ଥାନରେ ତାପସ ବାବା ନାମକ ଜଣେ ତାନ୍ତ୍ରିକ ମା ଭଦ୍ରକାଳୀଙ୍କୁ ପୂଜା କରୁଥିଲେ। ଏକଦା ଦେବୀଙ୍କର ବାମପଟ ସ୍ତନରୁ ଦୁଗ୍ଧ ଝରିବା ଆରମ୍ଭ ହେଲା। ଗୋଟିଏ ଝରଣା ମିଶି ନଦୀର ରୂପ ନେଲା। ଯେହେତୁ ଏହି ନଦୀଟି ଶାଳବଣ ଦେଇ ପ୍ରବାହିତ ହେଲା, ଏହାର ନାମ ସମୟକ୍ରମେ ସାଳନ୍ଦୀ ନଦୀ ନାମରେ ନାମିତ ହୋଇଥିଲା। ଏହା ଦେଖି ଋଷି ତାପସ ଅତ୍ୟନ୍ତ ଖୁସି ହେଲେ ଓ ତାଙ୍କ ଆଶୀର୍ବାଦର ସ୍ୱରୂପ ଜଳକୁ ପାନ କଲେ। ସେହି ଜଳର ପାନ କରିବା ଦ୍ୱାରା ସେ ପରମାତ୍ମାଙ୍କ ସହ ମିଳନ ହୋଇଥିଲା। ଏହାପରେ ତାଙ୍କର ଶିଷ୍ୟ ଭଦ୍ରନାଥ ଋଷି ତାପସଙ୍କର ଗୋଟିଏ କବର ସ୍ଥାପନ କରି ସେଠାରେ ଦେବୀଙ୍କ ଆରାଧନା କଲେ। ଏକଦା ଆଶ୍ଚର୍ଯ୍ୟାନ୍ୱିତ ଭାବରେ ତାଙ୍କର ଗୁରୁଙ୍କର ଶରୀର ସେହି କବରରୁ ବାହାରକୁ ବାହାରି ଆସିଥିଲେ। ବିଚଳିତ ହୋଇ ସେ ପ୍ରାର୍ଥନା କରିବା ଆରମ୍ଭ କଲେ। ଅଚାନକ ସେ ଏକ ସ୍ୱର୍ଗୀୟ ସ୍ୱର ଶୁଣିବାକୁ ପାଇଲେ ଯେ ତାଙ୍କୁ ତାଙ୍କର ଗୁରୁଙ୍କର ପିଣ୍ଡ ଦାନ କରି ନଦୀର ଭସାଇବା ସହ ପବିତ୍ର ହୃଦୟରେ ଦେବୀଙ୍କର ପ୍ରତିମାକୁ ଜଳରେ ସ୍ଥାପନ କରିବା ଉଚିତ। ସେ ମାଙ୍କ ପାଦରେ ଥିବା ପାଉଁଜିର ଶବ୍ଦକୁ ଅନୁସରଣ କରିବ ଏବଂ ତାଙ୍କର ପାଉଁଜିର ଶବ୍ଦ ବନ୍ଦ ହେବା ପର୍ଯ୍ୟନ୍ତ ସେ ତାଙ୍କର ଯାତ୍ରା ଚାଲୁ ରଖିବେ। ଭଦ୍ରନାଥ ସେହିପରି କଲେ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ମାଙ୍କର ପାଉଁଜି ଶବ୍ଦ ଶୁଣିପାରିଲେ ନାହିଁ। ସନ୍ଦେହର ସହ ସେ ଯେତେବେଳେ ପଛକୁ ଚାହିଁଲେ, ସେତେବେଳେ ସେଠାରେ ରହିବାକୁ ତାଙ୍କୁ ସ୍ୱର୍ଗୀୟ ନିର୍ଦ୍ଦେଶ ହେଲା। ଭଦ୍ରନାଥ ସେଠାରେ ରହିଲେ ଓ ଦେବୀଙ୍କର ପୂଜା କରିବା ଆରମ୍ଭ କଲେ। ସେହି ଦିନଠାରୁ ଏହିଠାରେ ଭଦ୍ରକାଳୀ ପୂଜା ପାଉଛନ୍ତି। ଏ ଥିଲା ଭଦ୍ରକାଳୀ ମନ୍ଦିର ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟମୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
To change your